ଦୁନିଆର ସବୁଦିନ ପାଇଁ ଯଦି ଗ୍ୟାସଟା ବନ୍ଦ ହେଇଯିବ, ତାହେଲେ ଗୁରୁ ହତ୍ୟା କମିଯିବ। ଘଷି ଗୋବରର ଯତ୍ନ ନେବେ, ଗୁରୁର ଯତ୍ନ ନେବେ। ସବୁଦିନ ପାଇଁ ଘଷି ଗୋବର ସାଇତିକି ରୋଷେଇ କରି ଲୋକମାନେ ଆନନ୍ଦର ଖାଇବେ। ଗୁରୁ ହତ୍ୟା, ଗୁରୁର ଯତ୍ନ ନେବେ, ଗୁରୁ ହତ୍ୟା କମିଯିବ। ଓଡ଼ିଶାର ସବୁ ଲୋକମାନଙ୍କୁ ମୋର ଅନୁରୋଧ, ଗୋଟେ କି ଦୁଇଟି ଗାଈ ରଖନ୍ତୁ, ଗାଈର ଯତ୍ନ ନିଅନ୍ତୁ, ତାଙ୍କ ଗୋବରକୁ ଯତ୍ନର ଘଷି କରି ସାଇତି ରଖନ୍ତୁ। ଆମର ଆଉ ଗ୍ୟାସ ଲୋଡ଼ା ହବନି। ଆମେ ଆନନ୍ଦର ଆମ ପରିବାର ଘଷି ଜାଳି ରୋଷେଇ କରି ଖାଇବେ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ।
ଯଦି ସବୁଦିନ ପାଇଁ ଗ୍ୟାସ୍ ବନ୍ଦ ହୋଇଯାଏ, ଗୋରୁ ହତ୍ୟା କମିବ ନାହିଁ, ବରଂ ଲୋକେ ଅଧିକ ଗାଈ ଗୋରୁ ସେବା କରିବେ, ଅଧିକ ଯତ୍ନ ନେବେ ଆଉ ଅଧିକ ପୋଷିବେ। କିନ୍ତୁ ଅଧିକରୁ ଅଧିକ ଲୋକେ ଗ୍ୟାସ୍ ଉପରେ ନିର୍ଭର କରନ୍ତି। ସବୁଦିନ ପାଇଁ ଗ୍ୟାସ୍ ବନ୍ଦ ହୋଇଯାଏ, ତାହେଲେ ସବୁଠାରୁ ଅଧିକ କ୍ଷତି ଦାଦନମାନେ ସହିବେ। ଅଧିକ କଷ୍ଟ ଦାଦନମାନଙ୍କୁ ହେବ, ଯେଉଁମାନେ ନିଜ ଘର ଦ୍ୱାର ଛାଡ଼ି ବାହାରେ ଆସିକି ଦାଦନ ଖଟୁଛନ୍ତି, ଯେକୌଣସି କମ୍ପାନୀରେ କାମ କରୁଛନ୍ତି, ସେମାନେ ଏହାର କ୍ଷତି ସହିବେ।